ଯୋଡ଼ା ବଡ଼ବିଲରେ ମହାରାଷ୍ଟ୍ର ବ୍ୟାଙ୍କରୁ ଡକାୟତି ହେଇଛି। ଏଥିସହିତ ଏ ବଡ଼ ଖବର, ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ ହେଇଥିବା ନେଇ ସୂଚନା ମିଳୁଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 6 ଦୁର୍ବୃତ୍ତ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, 8 ଲକ୍ଷ କ୍ୟାସ୍ ଲୁଟି ନେଇଥିବା ନେଇ ସୂଚନା ମିଳିଛି। 5ଟି ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ ଏବଂ ଆସି ଲୁଟ୍ କରି ଚମ୍ପଟ ମାରିଛନ୍ତି। ବଡ଼ବିଲରେ ବନ୍ଧୁକ ମୁନରେ ବଡ଼ ଧରଣର ବ୍ୟାଙ୍କ ଡକାୟତି, ଆତଙ୍କ ରଚିଛନ୍ତି 6 ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ସୁନା ଗହଣା ଟଙ୍କା ଏସବୁ କିଛି ଲୁଟି ନେଇଛନ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍ ହେଇଛି ଏବଂ 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର, 8 ଲକ୍ଷ କ୍ୟାସ୍ ଲୁଟି ନେଇଛନ୍ତି। ନଗଦ 8 ଲକ୍ଷ ଟଙ୍କା ଲୁଟ୍ ହେଇଥିବା ନେଇ ଅଭିଯୋଗ ହେଇଛି। ଯୋଡ଼ା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ବଡ଼ ଡକାୟତି, ବନ୍ଧୁକ ମୁନରେ ଆସି ଟଙ୍କା ଲୁଟ୍ କରିଛନ୍ତି, ସୁନାଗହଣା ଲୁଟ୍ କରିଛନ୍ତି, ବ୍ୟାଙ୍କରେ ପଶି ଆତଙ୍କ ରଚାଇଛନ୍ତି 6 ଦୁର୍ବୃତ୍ତ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 5 କୋଟି ହେବ। ନଗଦ 8 ଲକ୍ଷ ଟଙ୍କା କ୍ୟାସ୍ ଲୁଟି ନେଇଛନ୍ତି। 5 କୋଟିରୁ ଅଧିକ ସୁନା ଅଳଙ୍କାର। 5ଟି ବାଇକ୍ରେ ଦୁର୍ବୃତ୍ତ ଆସିଥିଲେ ଏବଂ ଲୁଟ୍ କରି ଚମ୍ପଟ ମାରିଛନ୍ତି। ବ୍ୟାଙ୍କର ହେଉଛି ଦୃଶ୍ୟ, ଯେଉଁଠି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। କିଏ ସେ ଦୁର୍ବୃତ୍ତ, କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗ ନା ସ୍ଥାନୀୟ ଦୁର୍ବୃତ୍ତଙ୍କର କାମ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ହୋଇଛି ଲୁଟ୍, ଯେଉଁଠି 8 ଲକ୍ଷ ନଗଦ ଟଙ୍କା ଲୁଟ୍ ହେଇଛି ଏବଂ 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ମହେଶ୍ୱର ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ମହେଶ୍ୱର, ଲୁଟ୍ ବାବଦରେ କିଛି ପୋଲିସକୁ ତଥ୍ୟ ମିଳିଲାଣି କି? ଲୁଟେରା କିଏ? କୌଣସି ପ୍ରକାର ଆନ୍ତଃରାଜ୍ୟ ଲୁଟେରା ଥିବା ନେଇ ସନ୍ଦେହ କରାଯାଉଛି କି? ଲୁଟ୍ର ପୁରା ପ୍ରକ୍ରିୟା, ଅପରେସନ କେମିତି ଥିଲା?
ହଁ ସୁଶ୍ରୀ, ଦେଖନ୍ତୁ, ଆଜି ଦିନ 12ଟା 12:30 କି 12:30 ସମୟରେ ବ୍ୟାଙ୍କରେ ଯେତେବେଳେ ଭିଡ଼ ଥିଲା, ସେଠି ସିକ୍ୟୁରିଟି ନଥିଲେ, ସେ ବ୍ୟାଙ୍କରେ ସିକ୍ୟୁରିଟି ନଥିଲେ। ସେ 5ଟା ବାଇକରେ 6 ଜଣ ଦୁର୍ବୃତ୍ତ ଆସିଲେ। ସେ ଗ୍ରାହକ ହିସାବରେ ଆସିକି ସାଙ୍ଗେ ସାଙ୍ଗେ ବନ୍ଧୁକ ଦେଖେଇଲେ ମ୍ୟାନେଜରଙ୍କୁ। ମ୍ୟାନେଜର ସେ ବାହାର ପଟୁ କବାଟଟା ଦେଇଦେଲେ, ଗେଟଟା ଦେଇଦେଲେ। ଦେଇଦେଲା ପରେ ବନ୍ଧୁକ ସମସ୍ତଙ୍କୁ ଦେଖେଇଲେ। ଯୋଉମାନେ ଥିଲେ, ଗ୍ରାହକମାନେ ଥିଲେ, ସେମାନେ ପୁରା ସାଇଲେଣ୍ଟ ହେଇଗଲେ, ଡରିକି ଭୟଭୀତ ଅବସ୍ଥା ରହିଲେ। ତାପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମ୍ୟାନେଜର କହିଲେ ଲକର ଖୋଲ। ଲକର ଖୋଲିଲା ପରେ 5 କୋଟିରୁ ଉର୍ଦ୍ଧ୍ୱ ସୁନା ସେମାନେ ନେଇଛନ୍ତି ଆଉ ନଗଦ କେସିୟର ପାଖରୁ 8 ଲକ୍ଷ ଟଙ୍କାର କ୍ୟାସ୍ ସେମାନେ ନେଇଛନ୍ତି। ସୁଶ୍ରୀ, ଏଠି ଯାହା ଜଣାପଡୁଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ଓଡ଼ିଆ ଆଉ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ ସେ 6 ଜଣ ସାରା। ଏଠି ଯାହା ଜଣାପଡୁଛି, ଯୋଉ ଅନ୍ତରାଜ୍ୟ ଡକାୟତ ଅଛନ୍ତି, ଓଡ଼ିଆଙ୍କ ସହିତ ସ୍ଥାନୀୟ ଅଞ୍ଚଳର କିଛି ଡକାୟତଙ୍କ ସହିତ ଅନ୍ତରାଜ୍ୟ ଡକାୟତ ସାମିଲ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ପୋଲିସ ବର୍ତ୍ତମାନ ଆମର ବଡ଼ବିଲ ଯୋଡ଼ା ଚାରିପଟରୁ ପୁରା ସିଜ୍ କରିକି ବର୍ତ୍ତମାନ ଛିନଭିନ ଆରମ୍ଭ କରିଛି।
ଧନ୍ୟବାଦ ମହେଶ୍ୱର, ଆମ ସହିତ ଯୋଡ଼ି ଥିଲେ, ଯୋଡ଼ାରୁ ଆଲୋଚନା କରିଥିଲେ ଅଧିକ। 5ଟି ବାଇକ୍ରେ ଦୁର୍ବୃତ୍ତ ଆସିଥିଲେ ଏବଂ ଲୁଟ୍ କରିଛନ୍ତି ବନ୍ଧୁକ ମୁନରେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଯୋଡ଼ା ବଡ଼ବିଲରେ ମହାରାଷ୍ଟ୍ର ବ୍ୟାଙ୍କରୁ ଡକାୟତି ହେଇଛି। ଏଥିସହିତ ଏ ବଡ଼ ଖବର, ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ ହେଇଥିବା ନେଇ ସୂଚନା ମିଳୁଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 6 ଦୁର୍ବୃତ୍ତ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, 8 ଲକ୍ଷ କ୍ୟାସ୍ ଲୁଟି ନେଇଥିବା ନେଇ ସୂଚନା ମିଳିଛି। 5ଟି ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ ଏବଂ ଆସି ଲୁଟ୍ କରି ଚମ୍ପଟ ମାରିଛନ୍ତି। ବଡ଼ବିଲରେ ବନ୍ଧୁକ ମୁନରେ ବଡ଼ ଧରଣର ବ୍ୟାଙ୍କ ଡକାୟତି, ଆତଙ୍କ ରଚିଛନ୍ତି 6 ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ସୁନା ଗହଣା ଟଙ୍କା ଏସବୁ କିଛି ଲୁଟି ନେଇଛନ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍ ହେଇଛି ଏବଂ 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର, 8 ଲକ୍ଷ କ୍ୟାସ୍ ଲୁଟି ନେଇଛନ୍ତି। ନଗଦ 8 ଲକ୍ଷ ଟଙ୍କା ଲୁଟ୍ ହେଇଥିବା ନେଇ ଅଭିଯୋଗ ହେଇଛି। ଯୋଡ଼ା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ବଡ଼ ଡକାୟତି, ବନ୍ଧୁକ ମୁନରେ ଆସି ଟଙ୍କା ଲୁଟ୍ କରିଛନ୍ତି, ସୁନାଗହଣା ଲୁଟ୍ କରିଛନ୍ତି, ବ୍ୟାଙ୍କରେ ପଶି ଆତଙ୍କ ରଚାଇଛନ୍ତି 6 ଦୁର୍ବୃତ୍ତ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 5 କୋଟି ହେବ। ନଗଦ 8 ଲକ୍ଷ ଟଙ୍କା କ୍ୟାସ୍ ଲୁଟି ନେଇଛନ୍ତି। 5 କୋଟିରୁ ଅଧିକ ସୁନା ଅଳଙ୍କାର। 5ଟି ବାଇକ୍ରେ ଦୁର୍ବୃତ୍ତ ଆସିଥିଲେ ଏବଂ ଲୁଟ୍ କରି ଚମ୍ପଟ ମାରିଛନ୍ତି। ବ୍ୟାଙ୍କର ହେଉଛି ଦୃଶ୍ୟ, ଯେଉଁଠି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। କିଏ ସେ ଦୁର୍ବୃତ୍ତ? କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗ ନା ସ୍ଥାନୀୟ ଦୁର୍ବୃତ୍ତଙ୍କର କାମ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ହୋଇଛି ଲୁଟ୍, ଯେଉଁଠି 8 ଲକ୍ଷ ନଗଦ ଟଙ୍କା ଲୁଟ୍ ହେଇଛି ଏବଂ 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ମହେଶ୍ୱର ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ମହେଶ୍ୱର, ଲୁଟ୍ ବାବଦରେ କିଛି ପୋଲିସକୁ ତଥ୍ୟ ମିଳିଲାଣି କି? ଲୁଟେରା କିଏ? କୌଣସି ପ୍ରକାର ଆନ୍ତଃରାଜ୍ୟ ଲୁଟେରା ଥିବା ନେଇ ସନ୍ଦେହ କରାଯାଉଛି କି? ଲୁଟ୍ର ପୁରା ପ୍ରକ୍ରିୟା, ଅପରେସନ କେମିତି ଥିଲା?
ହଁ ସୁଶ୍ରୀ, ଦେଖନ୍ତୁ, ଆଜି ଦିନ 12ଟା 12:30 କି 12:30 ସମୟରେ ବ୍ୟାଙ୍କରେ ଯେତେବେଳେ ଭିଡ଼ ଥିଲା, ସେଠି ସିକ୍ୟୁରିଟି ନଥିଲେ, ସେ ବ୍ୟାଙ୍କରେ ସିକ୍ୟୁରିଟି ନଥିଲେ। ସେ 5ଟା ବାଇକରେ 6 ଜଣ ଦୁର୍ବୃତ୍ତ ଆସିଲେ। ସେ ଗ୍ରାହକ ହିସାବରେ ଆସିକି ସାଙ୍ଗେ ସାଙ୍ଗେ ବନ୍ଧୁକ ଦେଖେଇଲେ ମ୍ୟାନେଜରଙ୍କୁ। ମ୍ୟାନେଜର ସେ ବାହାର ପଟୁ କବାଟଟା ଦେଇଦେଲେ, ଗେଟଟା ଦେଇଦେଲେ। ଦେଇଦେଲା ପରେ ବନ୍ଧୁକ ସମସ୍ତଙ୍କୁ ଦେଖେଇଲେ। ଯୋଉମାନେ ଥିଲେ, ଗ୍ରାହକମାନେ ଥିଲେ, ସେମାନେ ପୁରା ସାଇଲେଣ୍ଟ ହେଇଗଲେ, ଡରିକି ଭୟଭୀତ ଅବସ୍ଥା ରହିଲେ। ତାପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମ୍ୟାନେଜର କହିଲେ ଲକର ଖୋଲ। ଲକର ଖୋଲିଲା ପରେ 5 କୋଟିରୁ ଉର୍ଦ୍ଧ୍ୱ ସୁନା ସେମାନେ ନେଇଛନ୍ତି ଆଉ ନଗଦ କ୍ୟାସିୟର ପାଖରୁ 8 ଲକ୍ଷ ଟଙ୍କାର କ୍ୟାସ୍ ସେମାନେ ନେଇଛନ୍ତି। ସୁଶ୍ରୀ, ଏଠି ଯାହା ଜଣାପଡୁଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ଓଡ଼ିଆ ଆଉ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ ସେ 6 ଜଣ ସାରା। ଏଠି ଯାହା ଜଣାପଡୁଛି, ଯୋଉ ଅନ୍ତରାଜ୍ୟ ଡକାୟତ ଅଛନ୍ତି, ଓଡ଼ିଆଙ୍କ ସହିତ ସ୍ଥାନୀୟ ଅଞ୍ଚଳର କିଛି ଡକାୟତଙ୍କ ସହିତ ଅନ୍ତରାଜ୍ୟ ଡକାୟତ ସାମିଲ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ପୋଲିସ ବର୍ତ୍ତମାନ ଆମର ବଡ଼ବିଲ ଯୋଡ଼ା ଚାରିପଟରୁ ପୁରା ସିଜ୍ କରିକି ବର୍ତ୍ତମାନ ଛିନଭିନ ଆରମ୍ଭ କରିଛି।
ଧନ୍ୟବାଦ ମହେଶ୍ୱର, ଆମ ସହିତ ଯୋଡ଼ି ଥିଲେ, ଯୋଡ଼ାରୁ ଆଲୋଚନା କରିଥିଲେ ଅଧିକ। 5ଟି ବାଇକ୍ରେ ଦୁର୍ବୃତ୍ତ ଆସିଥିଲେ ଏବଂ ଲୁଟ୍ କରିଛନ୍ତି ବନ୍ଧୁକ ମୁନରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।